ସଶକ୍ତିକରଣ ବିଭାଗ ସାଜିବ ଚାଷ ଏବଂ ଚାଷୀର ସାଥୀ। ବଜେଟ୍ର 90% ଖର୍ଚ୍ଚ କରି ସବୁଠାରୁ ଆଗରେ କୃଷି ବିଭାଗ। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବ କୃଷି ବିଭାଗ। କୃଷି ଭବନରେ ଆୟୋଜିତ ବୈଠକରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ବିଭାଗର ଦାୟିତ୍ୱ ସମ୍ଭାଳିବା ସହ ବିଭାଗୀୟ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ଭବନ ଯାଇ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ବିଭାଗର କାର୍ଯ୍ୟଧାରା ବାବଦରେ ଅବଗତ ହୋଇଥିଲେ। ରାଜ୍ୟର ଗାଁକୁ ବିଶ୍ୱ ସହ ଯୋଡ଼ିବାର କାମ କରୁଛି ମିଶନ ଶକ୍ତି। 19ଟି ବିଭାଗ ସହ ମିଶି ମିଶନ ଶକ୍ତି ଆଗେଇ ଚାଲିଛି ଏବଂ ଆଗକୁ ଏହା ଦୌଡ଼ିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। 100 ଦିନର ଖସଡ଼ା ପ୍ରସ୍ତୁତ ହୋଇ କାମ କରାଯିବ ବୋଲି ଉଭୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଭାଗ ହେଉଛି ବେଷ୍ଟ ପରଫର୍ମିଂ ବିଭାଗ ଇନ୍ the entire state. 90% expenditure ଏ ବିଭାଗରେ ସବୁ ପୂରଣ ହେଇଛି। ତ ସେଥିପାଇଁ ଟିକେ ଅଫିସରମାନଙ୍କର ସାଙ୍ଗେ ଆଜି ଇଣ୍ଟ୍ରୋଡକ୍ସନ୍ ହେଲା ପରେ ଆମେ କେମିତି ଆଉ ଆଗକୁ ବଢ଼ିପାରିବା, ଓଡ଼ିଶାର କୃଷିକୁ ଆଉ ଆଗକୁ ନେଇପାରିବା, ଆମ ସବୁ ବିଭାଗର କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ, ତାକୁ ନେଇକରି ସମସ୍ତଙ୍କର ସାଙ୍ଗେ ଏଇଟା ଫର୍ଷ୍ଟ ପ୍ରିଲିମିନାରୀ ଇଣ୍ଟ୍ରୋଡକ୍ସନ୍ ଯେଉଁଟା କୁହାଯାଏ ସେଇଟା ହେଇଛି।
ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ଅନେକ ୟୁଏନ୍ ଏଜେନ୍ସିମାନଙ୍କ ସହିତ ବି କୋଲାବରେସନ୍ ଅଛି ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ।
ଛୁଟି ଦିନ ସତ୍ତ୍ୱେ ମନ୍ତ୍ରୀମାନେ ନିଜ ନିଜ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ପ୍ରାରମ୍ଭିକ ଆଲୋଚନା କରିଛନ୍ତି। କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଳିଙ୍ଗ ଷ୍ଟାଡିୟମ ଯାଇ ଏଠାରେ ଖେଳ ଏବଂ ଖେଳାଳିଙ୍କ ପାଇଁ ଥିବା ସମସ୍ତ ଅତ୍ୟାଧୁନିକ ସୁବିଧା ଏବଂ ଭିତ୍ତିଭୂମି ପରଖିଥିଲେ। ବିଭାଗୀୟ ସଚିବ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଖେଳାଳିଙ୍କ ସହ କଥା ହୋଇଥିଲେ। ଏବେ ଉପଲବ୍ଧ ସୁବିଧାକୁ ପ୍ରଶଂସା କରିବା ସହ ଆଗକୁ କ'ଣ ଆବଶ୍ୟକ ରହିଛି ତାହା ବି ବୁଝିଥିଲେ। ଏପଟେ ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଭାଗର ଦାୟିତ୍ୱ ନେବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ମିଶନ ଜିରୋ କାଜୁଆଲିଟି ଜରିଆରେ ଓଡ଼ିଶା ସାରା ବିଶ୍ୱରୁ ପ୍ରଶଂସା ସାଉଁଟୁଥିବା ସହ ଦେଶରେ 1 ନମ୍ବର ହୋଇଥିବା ବେଳେ ଏହାକୁ ବଜାୟ ରଖିବା ଆମ ଦାୟିତ୍ୱ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାକୁ ଆହୁରି ମଜବୁତ କରିବା ପାଇଁ ଏବଂ ଓଡ଼ିଶାକୁ ଭାରତବର୍ଷର ଉଦାହରଣ କରିବା ପାଇଁ ଯାହା ଯାହା ଆବଶ୍ୟକ ଅଛି, ତାର ମଡ଼ର୍ଣ୍ଣ ଟେକ୍ନୋଲୋଜି ତ ଆଜିକାଲି ବ୍ୟବହାର ହେଉଛି। କାଲି ମୁଁ ସେ ବିଭାଗର ଯାହା ଯାହା ନୂଆ ଯନ୍ତ୍ରପାତି ଅଛି, ତାର ମଧ୍ୟ ଉପକରଣ ଅଛି, ତାର ମଧ୍ୟ କାର୍ଯ୍ୟ ଦେଖିଛି ମୁଁ। ସେମାନେ ଅଧିକାରୀମାନେ ଚମତ୍କାର କାମ କରୁଛନ୍ତି। ତାକୁ ସେ ଚମତ୍କାରିତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏବଂ 24 ଘଣ୍ଟା କେମିତି ବିଭାଗ ପ୍ରସ୍ତୁତ ରହିଥିବ ଏବଂ କେବଳ ଇଏ ବିପର୍ଯ୍ୟୟକୁ ପ୍ରଶମନ କରିବା ପାଇଁ ନୁହଁ, ବିପର୍ଯ୍ୟୟକୁ ରୋକିବା ପାଇଁ କିମ୍ବା ବିପର୍ଯ୍ୟୟକୁ ତାର ମାତ୍ରାକୁ କମେଇବା ପାଇଁ ସେଥିପାଇଁ ମଧ୍ୟ କ'ଣ ରୋଡ଼ ମ୍ୟାପ୍ ହେଇପାରିବ, ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ତାର ଖସଡ଼ା ଆଗକୁ ପ୍ରସ୍ତୁତ ହେବ।
କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରଣାଳୟ ଗ୍ରହଣ କଲା ପରେ କଳିଙ୍ଗ ଷ୍ଟାଡିୟମ, ଯାହାକୁ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ କ୍ରୀଡ଼ା ଜଗତରେ ଦେଶରେ ନେଇପାରିଛି, କେବଳ ଏଇ କଳିଙ୍ଗ ଷ୍ଟାଡିୟମର ୱାର୍ଲଡ କ୍ଲାସ୍ ଫେସିଲିଟି ପାଇଁ, ବାସ୍ତବରେ କେତେ ତାହା ତୃଣମୂଳ ସ୍ତରରେ ପିଲାଙ୍କ ପାଖରେ ପହଞ୍ଚି ପାରୁଛି, ଓଡ଼ିଆ ପିଲା କେତେ ଏଥିରୁ ଉପକୃତ ହେଇପାରୁଛନ୍ତି ଏବଂ 2028 ମସିହାରେ ଲସ୍ ଆଞ୍ଜେଲସରେ ଅଲିମ୍ପିକ୍ ହେବାକୁ ଯାଉଛି, ଆମେ ସେଥିପାଇଁ କେତେ ପ୍ରସ୍ତୁତ? 2036 ମସିହାରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକ ପାଳନ କରିବ, ସେତେବେଳେ ଓଡ଼ିଶା ବିଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ହେଇଥିବ ତ? ଇଏ କଥାକୁ ନେଇକି ପ୍ରଥମେ ସମୀକ୍ଷା ବୈଠକ କରିଥିଲୁ।
ନୂଆ ମନ୍ତ୍ରୀମାନେ ବିଭାଗର ଦାୟିତ୍ୱ ନେବା ପରେ 100 ଦିନିଆ ଏଜେଣ୍ଡା ଉପରେ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନୀ ପ୍ରତିଶ୍ରୁତି ପାଳନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।